ଦେଶରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଦିନକୁ ଦିନ ବଢିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଆଜି ଏହି ସଂକ୍ରମିତଙ୍କ ସଂଖ୍ୟା ଗତକାଲି ତୁଳନାରେ କମ୍ ରହିଛି। ଗତ 24 ଘଣ୍ଟାରେ ଦେଶରେ 3,37,704 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲିଠାରୁ ସଂକ୍ରମଣଙ୍କ ସଂଖ୍ୟା 9550 ମାମଲା କମ୍ ରହିଛି। ଦୈନିକ ପଜିଟିଭିଟି ହାର 17.22 ପ୍ରତିଶତରେ ପହଞ୍ଚିଛି। ଗତ 24 ଘଣ୍ଟାରେ 488 ଜଣ ଆକ୍ରାନ୍ତଙ୍କ ଜୀବନ ଚାଲିଯାଇଥିବା ବେଳେ ଗତକାଲି ତୁଳନାରେ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିଛି। ଯଦି ଆମେ ଆକ୍ଟିଭ କେସ୍ କଥା କହିବା, ତେବେ ବର୍ତ୍ତମାନ ଦେଶରେ 21,13,365 କେସ୍ ରହିଥିବା ବେଳେ ଗତ 24 ଘଣ୍ଟାରେ ଦେଶରେ 2,42,676 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା 5ଟି ରାଜ୍ୟରୁ ଚିହ୍ନଟ ହୋଇଛି ଏବଂ ଏହି ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ର ସବୁଠାରୁ ଆଗରେ ରହିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 48,270 ମାମଲା ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକ ରାଜ୍ୟରେ 48,049 ମାମଲା, କେରଳରେ 41,668 ମାମଲା, ତାମିଲନାଡୁରେ 29,870 ମାମଲା ଓ ଗୁଜୁରାଟରେ 21,225 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଚିହ୍ନଟ ହୋଇଥିବା ସମୁଦାୟ ସଂକ୍ରମିତଙ୍କ ମଧ୍ୟରୁ 56% ମାମଲା ଏହି 5ଟି ରାଜ୍ୟରୁ ମିଳିଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10,050ରେ ପହଞ୍ଚିଛି। ଏବେ ଯାଏ ଦେଶରେ 161,16,60,078 ଜଣ ଟିକା ନେଇସାରିଲେଣି। ଗତକାଲି ତୁଳନାରେ ଦେଶରେ ସଂକ୍ରମଣର ସଂଖ୍ୟାରେ ହ୍ରାସ ଘଟିଥିଲେ ମଧ୍ୟ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।